ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପରିବେଶ ପ୍ରଦୂଷଣର ପ୍ରତିକାର ପାଇଁ ଆଞ୍ଚଳିକ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲିଖନ। ପ୍ରଥମେ ଲେଖ ପ୍ରାପ୍ତେଷୁ ମାନନୀୟ ଅଧ୍ୟକ୍ଷା। ଯେହେତୁ ଆମର ଜଣେ ଲେଡ଼ିସ୍ ଅଛନ୍ତି, ଅଧ୍ୟକ୍ଷା ଲେଖିଲେ, କଟକ ମହାନଗର ନିଗମ, କଟକ। ମହୋଦୟ ଡଟ୍ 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 ସମୀପେଷୁ। ତ ବିଷୟ ଦେବା, ବିଷୟ ପରିବେଶ ପ୍ରଦୂଷଣ ସମ୍ପର୍କରେ ଦୃଷ୍ଟି ଆକର୍ଷଣ। ସରିଗଲା। ଆଉ ଗୋଟେ ଇଏ କରିବା ପାରା। ମହାଶୟା, ଯେହେତୁ ଲେଡ଼ିସ୍ କହିଛି, ମହାଶୟା ଲେଖିବା। ମହାଶୟା, ଆମ୍ଭେ କଟକ ମହାନଗର ୱାର୍ଡ଼ ନମ୍ବର 6, 9, 10ର ବାସିନ୍ଦା ଅଟୁ। ଆମ୍ଭେମାନେ କଟକ ନଗରର କେତେକ ପରିବେଶ ପ୍ରଦୂଷଣ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରୁଅଛୁ। ଆପଣ ଜାଣନ୍ତି, କଟକ ନଗର ପ୍ରାୟ 1000 ବର୍ଷର ଏକ ପ୍ରାଚୀନ ସହର। ଏହାର ଅଧିବାସୀଙ୍କ ସଂଖ୍ୟା ପ୍ରାୟ 15 ଲକ୍ଷ। ସହରର ନାଳ ନର୍ଦ୍ଦମା ଗୁଡ଼ିକ ବାରମ୍ବାର ପରିଷ୍କାର ନହେବା ଫଳରେ ଆବର୍ଜନା ଓ ପଚା ପାଣି ନିଷ୍କାସନ ହୋଇପାରୁନାହିଁ। ସରକାରୀ ସ୍ତରରେ ପଲିଥିନ୍ ବ୍ୟାଗ୍ ନିଷିଦ୍ଧ କରାଯାଇଥିଲେ ହେଁ ଏହା କେବଳ କାଗଜ କଲମରେ ରହିଯାଇଛି। ଜଳଖିଆ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଦୋକାନୀମାନଙ୍କର ପରିତ୍ୟକ୍ତ ପଲିଥିନ୍ ଥଳିଗୁଡ଼ିକ ଏଣେତେଣେ ପଡ଼ି ରହି ପରିବେଶକୁ ଦୂଷିତ କରୁଛି। ଏହା ସହିତ ଉଠା ଦୋକାନ ଓ ବେଆଇନ ରାସ୍ତାକଡ଼ରେ ଦୋକାନ ଯୋଗୁଁ ମଶା ଓ ମାଛିଙ୍କ ଉପଦ୍ରବ ଚିନ୍ତାର କାରଣ ହୋଇଛି। ସହର ସାରା ବୁଲା କୁକୁର, ଷଣ୍ଢ ଓ ଗାଈଙ୍କର ଅବାଧ ବିଚରଣ ରାସ୍ତା ଅବରୋଧର ଅନ୍ୟ ଏକ କାରଣ। ଏପରି ଅବସ୍ଥା ଦେଖିଲେ ସହରର କେହି ବାପ ମା ଥିଲା ପରି ମନେ ହୁଏ ନାହିଁ। ମୋର ଅସୁବିଧା ଗୋଟେ ଲେଖିଦେଲେ। ଏହାପରେ ଆଉ ଗୋଟେ ପାରା କରିବା। ଏଣୁ ଆପଣଙ୍କୁ ଆମର ବିନମ୍ର ଅନୁରୋଧ କମା ଦେବା, ଆପଣ ଏ ବିଷୟରେ ତଦନ୍ତ କରି ବ୍ୟକ୍ତିଗତ ଉଦ୍ୟମରେ ଏହି ସମସ୍ୟା ଗୁଡ଼ିକର ଆଶୁ ସମାଧାନ ପାଇଁ ବିହିତ ପଦକ୍ଷେପ ନେଲେ ଆମ୍ଭେମାନେ ଚିରଉପକୃତ ହେବୁ। ସରିଲା। ଏବେ ଇତି ଦେବା। ଇତି ଆପଣଙ୍କର ବିଶ୍ୱସ୍ତ ୱାର୍ଡ଼ ମେମ୍ବର, 6, 9, 10ର ଅଧିବାସୀ ବୃନ୍ଦ। କିଛି ଜଣଙ୍କ ନାଁ ଲେଖିନେବା। ମଝିରେ ପାଠ କରିବା, ବାମ ପଟରେ କଟକ ତାରିଖ ଦେବା। ଏଇଭଳି ଭାବରେ ଆମେ ପରିବେଶ ପ୍ରଦୂଷଣ ପ୍ରତିକାର ପାଇଁ ଆମ ଆଞ୍ଚଳିକ କର୍ତ୍ତୃପକ୍ଷ ବା ମହାନଗର ନିଗମଙ୍କ ନିକଟକୁ ଦରଖାସ୍ତ ଲେଖିବା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।